ଏମାଲର ସଭ୍ୟ ଜମିଦାର ବିଷୟରେ ଗଳ୍ପର MCQ ଆଜି ଆଲୋଚନା କରିବା। ବିଷୟ ନାଁ କ'ଣ ହେଉଛି? ସଭ୍ୟ ଜମିଦାର। ଦେଖିବା ସଭ୍ୟ ଜମିଦାରର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆମର ଏମାଲର ସଭ୍ୟ ଜମିଦାର ମୋର ଗଳ୍ପ। ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଅଖିଳ ମୋହନ ପଟ୍ଟନାୟକ, ଫକୀରମୋହନ ସେନାପତି। କିଏ ତା ଗାଳ୍ପିକ ଥିଲେ? ଫକୀରମୋହନ ସେନାପତି। ଅପସନ୍ I ବି ହେଇଯିବ ରାଇଟ୍ ଆନ୍ସର୍। ଯିବା ସେ 2 ନମ୍ବରକୁ। 2 ନମ୍ବର ଦେଇଛି, କଲିକତା ବଡ଼ ବଜାରର ଗଦିଆନ ମହାଜନ କିଏ? କଲିକତା ବଡ଼ ବଜାରର ଗଦିଆନ ମହାଜନ କିଏ? ବଳରାମ ବଳ, ଗୋପାଳ ବଳ, ଜୀବନ ବଳ, ଶ୍ୟାମ ବଳ। ବଳରାମ ବଳ। କିଏ ନା ବଳରାମ ବଳ। ଯିବା 3 ନମ୍ବର, ଦେଖିବା କ'ଣ ଦେଇଛି। ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ବଡ଼ବଜାର ଧୂଆଁପତ୍ର, ବଙ୍ଗ ଧୂଆଁପତ୍ର, ବାଲେଶ୍ୱରୀ ଧୂଆଁପତ୍ର, କଲିକତି ଧୂଆଁପତ୍ର। ବାଲେଶ୍ୱରୀ ଧୂଆଁପତ୍ର କ'ଣ ହେଇଯିବ? ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବରକୁ ପଳେଇବା। ମହାଜନ ବଳରାମ ବଳଙ୍କ ନିଜ ଘର କେଉଁ ଅଞ୍ଚଳରେ? କଲିକତାରେ, ଯାଜପୁରରେ, ବାଲେଶ୍ୱରରେ, ବାଂଲାଦେଶରେ। ଯାଜପୁରରେ ତାଙ୍କ ଘର, ନିଜ ଅଞ୍ଚଳ, ଯାଜପୁର ଅଞ୍ଚଳରେ ତାଙ୍କ ଘର। 5 ନମ୍ବର, 5 ନମ୍ବର ଦେଇଛି, ଗାଁରୁ ମହାଜନ କାହାକୁ ସାଥିରେ କଲିକତା ନେଇଯାଇଥିଲେ? ଶ୍ୟାମବନ୍ଧୁ, ରାମମୋହନ, ଗୋପାଳ, ଦୋଳଗୋବିନ୍ଦ। 5 ନମ୍ବର କ'ଣ ହେଇଯିବ? ଗୋପାଳ। କ'ଣ ହେଇଯିବ? ଗୋପାଳ। 6 ନମ୍ବର, 6 ନମ୍ବର କ'ଣ ଦେଇଛି ଦେଖିବା। 6 ନମ୍ବର, 6 ନମ୍ବର ଦେଇଛି, 6 ନମ୍ବର ଦେଇଛି, 6 ନମ୍ବର ଦେଇଛି, ସୌଦାଗର ପାଖରୁ ମହାଜନ କ'ଣ କିଣିଥିଲେ? ସୌଦାଗର ପାଖରୁ ମହାଜନ କ'ଣ କିଣିଥିଲେ? ଆକବରୀ ମୋହର, ଧୂଆଁପତ୍ର, ସୁନା ପୁଟୁଳି, ରୂପାପତ୍ର। ଧୂଆଁପତ୍ର, ସରି, ଆକବରୀ ମୋହର। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। 7 ନମ୍ବର, 7 ନମ୍ବର ଦେଇଛି, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ନାରୀ ସଶକ୍ତିକାରିଣୀ, କୁସଂସ୍କାର ବିମର୍ଦ୍ଦିନୀ। ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ଅପସନ୍ ଡବଲ I ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର, 8 ନମ୍ବର ଦେଇଛି, କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର, ତେଜପତ୍ର। 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ଧୂଆଁ ପତ୍ର। କ'ଣ? ଧୂଆଁ ପତ୍ର। ଆମେ ପଳେଇବା 9 ନମ୍ବରକୁ। ଆଜି ଆମେ ଆଲୋଚନା କରୁଥିଲେ ଏମାଲର ସଭ୍ୟ ଜମିଦାରର ଗଳ୍ପର କିଛି ଗୁରୁତ୍ୱପୂର୍ଣ୍ଣ MCQ, ଯାହାକି 2025ର ବୋର୍ଡ଼ ପରୀକ୍ଷାରେ ତୁମମାନଙ୍କୁ ବହୁତ ବହୁତ ପ୍ରକାର ସାହାଯ୍ୟ କରିବ। ଦେଖିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 9 ନମ୍ବର କୋଶ୍ଚିନ୍ ଦେଇଛି, ମହାଜନ ଜଣେ ସୌଦାଗରଙ୍କ ପାଖରୁ କେତୋଟି ଆକବରୀ ମୋହର କିଣିଥିଲେ? 5ଟି, 10ଟି, 2ଟି, 100ଟି। 9 ନମ୍ବର କ'ଣ ହେଇଯିବ? 5ଟି। ଯିବା ଆମର 10 ନମ୍ବର। 10 ନମ୍ବର ଦେଇଛି କ'ଣ? 10 ନମ୍ବର ଦେଇଛି, ମହାଜନ ବଳରାମ ବାବୁ 5ଟି ଆକବର ମୋହର କାହାଠାରୁ କିଣିଥିଲେ? ଜଣେ ଫକୀରଙ୍କ ଠାରୁ, ଜଣେ ସୌଦାଗରଙ୍କ ଠାରୁ, ଜଣେ ଜମିଦାରଙ୍କ ଠାରୁ, ଜଣେ ଦୋକାନୀ ଠାରୁ। କେଉଁଠୁ? ଜଣେ ସୌଦାଗର ଠାରୁ। ଜଣେ ସୌଦାଗର, ଅପସନ୍ ଡବଲ I ହେଇଯିବ ରାଇଟ୍ ଆନ୍ସର୍। ଯିବା ପଳେଇବା ଆମର ନେକ୍ସଟ କୋଶ୍ଚିନ୍। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରିରେ ଗୁମାସ୍ତା, ମିସ୍ତ୍ରୀ, ମ୍ୟାନେଜର। କିଏ? ଗୁମାସ୍ତା। କିଏ ନା ଗୁମାସ୍ତା। ଯିବା ଆମର 12 ନମ୍ବରକୁ। ହଁ, 12 ନମ୍ବର ଦେଇଛି କ'ଣ ନା ଦେଇଛି, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ପଣି ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। 12 ନମ୍ବର କ'ଣ ହେଇଯିବ? 4 ପଣି ଥିଲେ ଅଂଶୀଦାର। 13 ନମ୍ବର, ଦେବୀ ଓଝା କିଏ? ସରପଞ୍ଚ, ୱାର୍ଡ଼ ମେମ୍ବର, ଅବଧାନ, ଦୋକାନୀ। କିଏ? ଅବଧାନ।
ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। ଆମେ 14 ନମ୍ବରକୁ ଯିବା। 14 ନମ୍ବର, 14 ନମ୍ବର ଦେଇଛି, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। 14 ନମ୍ବର କ'ଣ ହେଇଯିବ? ମଙ୍ଗଳବାର। ମଙ୍ଗଳବାର ପିଲେ। ଆମର ପଳେଇବା 15 ନମ୍ବରକୁ। 15 ନମ୍ବର ଦେଇଛି, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। କ'ଣ? ବିଦିଆ। ହଁ, 16 ନମ୍ବର, 16 ନମ୍ବର, 16 ନମ୍ବର ଦେଇଛି କ'ଣ? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ ପିଲେ, କେଉଁ ହୁକାରେ? ରୂପା ବନ୍ଧା, ସୁନା ବନ୍ଧା, ପିତ୍ତଳ ବନ୍ଧା, ତମ୍ବା ବନ୍ଧା। ରୂପା ବନ୍ଧା। 17 ନମ୍ବର ଯିବା। 17 ନମ୍ବର, ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଗୋଖର ସାପ ଖେଳାଇବା, କୁହୁଡ଼ି ପହଁରିବା, ପାଣି ବାଡ଼େଇବା, ସମୁଦ୍ର ପହଁରିବା। ଗୋଖର ସାପ ଖେଳାଇବା। 18 ନମ୍ବର, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଏ? କଲିକତାକୁ ଠିକ୍ ସେ କେଉଁ ଖଣି କୁହାଯାଏ? ହରିଲୁଟ ଖଣି, ଚୋରା ଖଣି, ଗଣ୍ଠିକଟା ଖଣି, ତଣ୍ଟିକଟା ଖଣି। ଗଣ୍ଠିକଟା ଖଣି ପିଲେ। ଅପସନ୍ I V ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। କ'ଣ ହେଇଯିବ? ଓଡ଼ିଆ ବ୍ରାହ୍ମଣଙ୍କ ହାତରୁ ସେ କେବଳ ଖାଆନ୍ତି। ଯିବା ଆମର 20 ନମ୍ବରକୁ। 20 ନମ୍ବର, 20 ନମ୍ବର କ'ଣ ଦେଇଛି? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ା ବାନ୍ତି। ସନ୍ନିପାତ। ଅପସନ୍ ଥାର୍ଡ଼ ହେଇଯିବ ରାଇଟ୍ ଆନ୍ସର୍। ପଳେଇବା ଆମର 21 ନମ୍ବର। 21 ନମ୍ବର ଦେଇଛି, ଗଙ୍ଗା ଲାଭ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। କ'ଣ? ମୃତ୍ୟୁ, ମୃତ୍ୟୁ। ହଁ, ପଳେଇବା ଆମର ଲାଷ୍ଟ 22 ନମ୍ବର, ସରି, 22 ନମ୍ବରକୁ। 22 ନମ୍ବର ଦେଇଛି କ'ଣ? 22 ନମ୍ବର, ଯାହାର ଧନ ଅଛି, ଜ୍ଞାନ ଅଛି, ସେ କ'ଣ କଲେ ତାର ଜୀବନ ଧିକ୍ ହୋଇଯାଏ ବୋଲି କହିଛନ୍ତି? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହେଲେ। 22 ନମ୍ବର, ଚାକିରି କଲେ। ଚାକିରି କଲେ।